ଯାଜପୁରର ତନ୍ମୟ କୁମାର ପାଗଡ଼ 2017 ମସିହାରେ ଖୋର୍ଦ୍ଧାରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିଲେ। ସେତେବେଳେ ମନରେ ଭାରି ଇଚ୍ଛା ହେଲା ପୁରୀ ଯାଇ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିଦେଇ ଆସିବା ପାଇଁ। ଯୋଜନା କଲେ ଆଉ ଦିନେ ସକାଳୁ ସକାଳୁ ଜଣେ ସାଙ୍ଗ ପୂଜାଙ୍କ ସହ ପୁରୀ ଅଭିମୁଖେ ବାହାରି ପଡ଼ିଲେ। ମାଷ୍ଟର କ୍ୟାଣ୍ଟିନ୍ରୁ ଟ୍ରେନରେ ଚଢ଼ି ଯାଇ ପହଞ୍ଚିଲେ ପୁରୀରେ। ବଡ଼ଦାଣ୍ଡରୁ ପତିତପାବନଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ। ମନ୍ଦିର ଟିକେ ଗହଳି ଥିଲେ ବି ଭଲରେ ଉଭୟ ଦର୍ଶନ କରି ବାହାରକୁ ଆସିଲେ। ପରେ ଆନନ୍ଦ ବଜାର ଯାଇ ମହାପ୍ରସାଦ ଖାଇ ମନ୍ଦିର ଭିତରେ କିଛି ସମୟ ବିତାଇଲେ। ଫେରିଲା ବେଳକୁ ପାଖାପାଖି 4:30 ବାଜି ସାରିଥାଏ। ପୁରୀରୁ ଫେରି ଆସି ବସ୍ରେ ବସିଲେ। ଦିନଯାକ ବୁଲାବୁଲି କରିଥିବାରୁ ଶରୀରରେ ଅନେକ କ୍ଳାନ୍ତି ଥିଲା। ତେଣୁ ବସ୍ରେ ବସିବା ପରେ ଟିକିଏ ଆଖି ଲାଗିଯାଇଛି ଉଭୟଙ୍କର। କଳ୍ପନା ଛକ ପୂର୍ବରୁ ତନ୍ମୟଙ୍କର ନିଦ ଭାଙ୍ଗିଛି ଆଉ କଳ୍ପନା ଛକରେ ତନ୍ମୟ ଆଉ ପୂଜା ଓହ୍ଲାଇ ପଡ଼ିଛନ୍ତି। ଏହି ସମୟରେ ପାଣି ପିଇବା ପାଇଁ ତନ୍ମୟ ଏକ ଦୋକାନକୁ ଯାଇ ପାଣି ବୋତଲ କିଣି ପଇସା ଦେବାକୁ ଯେତେବେଳେ ପକେଟ୍ ଅଣ୍ଡାଳିଛନ୍ତି, ଦେଖିଲେ ପକେଟରେ ମନି ପର୍ସ ନାହିଁ। ସାଙ୍ଗେ ସାଙ୍ଗେ ଶରୀରକୁ ଏକ କରେଣ୍ଟ ମାରିଲା ପରି ଲାଗିଲା। ଛାତିରେ ଏକ ପ୍ରକାର ଭୟ ପଶିଗଲା। ମନି ପର୍ସ ଆଉ ନିଜର ଏୟାର ବ୍ୟାଗଟା ସେହି ବସ୍ରେ ରହିଗଲା। କ'ଣ କରିବେ କିଛି ବୁଦ୍ଧିବାଟ ଦିଶୁନଥାଏ। ସାଙ୍ଗେ ସାଙ୍ଗେ ଏସବୁ କଥା ସାଙ୍ଗରେ ଆସିଥିବା ସାଙ୍ଗ ପୂଜାଙ୍କୁ କହିଲେ, ଆରେ ବସ୍ରେ ମୋ ବ୍ୟାଗଟା ରହିଯାଇଛି, ଯେଉଁଥିରେ ମୋର ସାର୍ଟିଫିକେଟ୍ ଓ କ୍ୟାମେରା ଇତ୍ୟାଦି ଅଛି, ଆଉ ମନି ପର୍ସଟା ବି ଛାଡ଼ି ଆସିଛି। କ'ଣ କରିବି କିଛି ବୁଦ୍ଧିବାଟ ଦିଶୁନି। ସେଠୁ ପୂଜା ବି କହିଲେ ବସ୍କୁ ଖୋଜିବାକୁ, ହେଲେ ତୁମ ସାଙ୍ଗ କାହାକୁ କଲ୍ କର, ସେ ଯାଇ ବରମୁଣ୍ଡା ବସଷ୍ଟାଣ୍ଡରେ ଖୋଜାଖୋଜି କରିବେ। ତନ୍ମୟ ବି ସେଇଆ କଲେ। ସଂଗ୍ରାମ ନାମକ ଜଣେ ସାଙ୍ଗକୁ ଫୋନ୍ କରି ବସ୍ର ସମ୍ପୂର୍ଣ୍ଣ ତଥ୍ୟ ଦେଇ ବ୍ୟାଗ ଖୋଜିବା ପାଇଁ କହିଲେ। କିନ୍ତୁ ସେମିତି ବସ୍ ଷ୍ଟାଣ୍ଡ ଭିତରେ ନାହିଁ ବୋଲି ଖୋଜି କରି କହିଲେ ସଂଗ୍ରାମ। ସବୁ ଶୁଣି ମନ ଭିତରେ ଅନେକ ଭାବନା ଆସୁଥାଏ। ସତରେ କ'ଣ ମୁଁ ବ୍ୟାଗ ପାଇବି ନା ମୋ ସାର୍ଟିଫିକେଟ୍ ଓ କ୍ୟାମେରା ଫେରି ପାଇବି? ଏତେ ସବୁ ଜିନିଷ ଯିଏ ପାଇଥିବ ସେ କ'ଣ ଆଉ ଫେରାଇବ ଯେ ମୁଁ ପାଇବି ବୋଲି ଆଶା ରଖିବି? ଏହା ଭାବି ଆଖି ଛଳଛଳ ହେଉଯାଉଥାଏ ତନ୍ମୟଙ୍କର। କିନ୍ତୁ ପୂଜା ତାଙ୍କୁ ବୁଝାଇବାରେ ଲାଗିଥାନ୍ତି। ପରଦିନ ସକାଳୁ ପୁରୀ ଅଭିମୁଖେ ବାହାରିଲେ ଉଭୟ। ବସ୍ରେ ବ୍ୟାଗ ହଜିବା କଥା ପୁରୀ ବସ୍ ମାଲିକ ସଂଘରେ ଜଣାଇଲେ ତନ୍ମୟ। କିନ୍ତୁ ବସ୍ ଆସିନଥିବା କହିଲେ ସଂଘର କର୍ମକର୍ତ୍ତା। ସେହି ବସ୍ ମାଲିକ କିମ୍ବା ଡ୍ରାଇଭରକୁ ଫୋନ୍ କରି ବ୍ୟାଗ ବିଷୟରେ ପଚାରିବାକୁ କହିଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଆହୁରି ଦୁଃଖୀ ହୋଇଗଲେ ତନ୍ମୟ। କ'ଣ କରିବେ, କାହା ପାଖକୁ ଯିବେ ଭାବି ଭାବି ବେଶୀ ମନ ବ୍ୟସ୍ତ କରୁଥାନ୍ତି। ପୂଜା ସେହି ସମୟରେ କହିଲେ, ଆସିଛେ ତ ପୁରୀ, ଚାଲୁନ ପୁଣି ସେଇ କଳା ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଆସିବା, ତୁମ ମନକୁ ବି ଟିକେ ଶାନ୍ତି ମିଳିବ। ତନ୍ମୟ ବି ସେଇଆ କଲେ। ବସ୍ ଷ୍ଟାଣ୍ଡରୁ ଫେରି ସିଧା ଚାଲିଲେ ପୁରୀ ଅଭିମୁଖେ। ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ମନ କଥା ଜଣାଇଲେ। ଦର୍ଶନ କରିବା ବେଳେ କାନ୍ଦି ପକାଇଲେ। ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ହଜାଇ ଦେଇଥିବା ପିଲା କେମିତି ବା ଧୈର୍ଯ୍ୟ ଧରି ରହିଥାନ୍ତା? ସେଇଠି କାନ୍ଦି କାନ୍ଦି ସବୁ କଥା ମହାପ୍ରଭୁଙ୍କୁ ଜଣାଇଲେ। ପରେ ମନ୍ଦିର ଭିତର ବେଢ଼ାରେ ଏକ ଜାଗାରେ ଆସି ମନ ଦୁଃଖରେ ବସିଥାନ୍ତି। ହଠାତ୍ ଏହି ସମୟରେ ଜଣେ ସେବାୟତ ଆସି ତନ୍ମୟଙ୍କୁ ପଚାରିବାକୁ ଲାଗିଲେ, କ'ଣ ହୋଇଛି ପୁଅ, ମନ ଦୁଃଖରେ ବସିଛୁ ଯେ, କିଛି ଅସୁବିଧା ହୋଇଛି କି? ସେବାୟତଙ୍କ କଥା ଶୁଣି ତନ୍ମୟ ସବୁ କଥା କହିବାକୁ ଲାଗିଲେ। ସବୁ ଶୁଣି ସେ ସେବାୟତ ଜଣକ କହିଲେ, ମନ ଦୁଃଖ କରେ ନା, ମହାଦେବଙ୍କ ପାଖରେ ଜଳାଭିଷେକ ଟିକିଏ କରିଦିଏ, ଦେଖିବୁ ସବୁ କିଛି ତୋର ମିଳିଯିବ। ସେବାୟତଙ୍କ କଥାକୁ ଟିକେ ବିଶ୍ୱାସ କରି ମନ୍ଦିର ଭିତରେ ମହାଦେବଙ୍କୁ ଜଳାଭିଷେକ କଲେ। ସେଠୁ ଫେରି ନୀଳଚକ୍ରକୁ ଚାହିଁ ତନ୍ମୟ କହିବାକୁ ଲାଗିଲେ, କଳା ଠାକୁର, ତୁମ ଦର୍ଶନ ପାଇଁ କେଡ଼େ ମନ ନେଇ ଆସିଥିଲି, କିନ୍ତୁ ସୁଖ ବଦଳରେ ମୋତେ ଦୁଃଖ ମିଳିଲା। ଜାଣିନି ମୋର ଦୋଷ କ'ଣ, କିନ୍ତୁ ଏ ଯେଉଁ ଦଣ୍ଡ ମୁଁ ପାଉଛି ତାହା ମୋ ପାଇଁ ଅସହ୍ୟ ହେଉଛି। ଆଖିରେ ଦେଖିଛି ଅନେକ ଲୋକ ଦୁଃଖ ଧରି ଆସି ଏଇଠୁ ସୁଖ ନେଇ ଯାଇଥିବାର, କିନ୍ତୁ ମୋ ବେଳକୁ ତୁମେ କାହିଁକି ବିମୁଖ ହେଉଛ ମୁଁ ବୁଝିପାରୁନି ଠାକୁର। ତୁମ ଇଚ୍ଛା ଯାହା ଥିବ ତାହା ହେଉ ଠାକୁର, ହେଲେ ମୁଁ ଯଦି ଏଠୁ ନିରାଶ ହୋଇ ଫେରେ ତେବେ ଆଉ କେବେ ଶ୍ରୀମନ୍ଦିର ଆସିବିନି। ଏମିତି ଅଭିମାନ ଭରା କଥା କହି ସେଇଠୁ କାନ୍ଦି କାନ୍ଦି ବାହାରକୁ ଫେରିଲେ। ସାଙ୍ଗରେ ଥିବା ବନ୍ଧୁ ପୂଜା ବି କହିଲେ, ତୁମେ ମନ ବ୍ୟସ୍ତ କରନି, ସାର୍ଟିଫିକେଟର ଡୁପ୍ଲିକେଟ୍ ବାହାରି କରିଦେବା। ପରେ ଉଭୟ ବାହାରିଲେ ପୁରୀ ବସ୍ଷ୍ଟାଣ୍ଡକୁ। ସେଠି ଯାଇ ପୁଣି ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କୁ ସେହି ବସ୍ ବିଷୟରେ ପଚାରିଲେ, କିନ୍ତୁ ବସ୍ ଆସିନଥିବା କଥା କହିଲେ କର୍ମଚାରୀ। ସେତେବେଳକୁ ମୁହଁ ସନ୍ଧ୍ୟା ହେବାକୁ ଲାଗିଲାଣି। ମନ ଦୁଃଖରେ ଆସି ବସ୍ରେ ବସିଗଲେ। ମନେ ମନେ ମହାପ୍ରଭୁଙ୍କ କଥା ଭାବି ନିଜ ଦୁଃଖ ଜଣାଇ ଚାଲିଥାନ୍ତି।
ହଠାତ୍ ଏକ ଅଜଣା ନମ୍ବରରୁ କଲ୍ ଆସିଲା। ତନ୍ମୟ ଫୋନ୍ ଉଠାଇବାରୁ ସେପଟୁ ଜଣେ ପଚାରିଲେ, ତୁମେ ତନ୍ମୟ କୁମାର ପାଗଡ଼ କହୁଛ? ତନ୍ମୟ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ କହିଲେ, ହଁ, ମୁଁ ତନ୍ମୟ। ଆପଣ ମୋ ବ୍ୟାଗ୍ ପାଇଛନ୍ତି କି? ସେପଟୁ ସେ ବ୍ୟକ୍ତି ଉତ୍ତରରେ କହିଲେ, ମୁଁ କିଏ କହୁଛି, କ'ଣ କହୁଛି କିଛି ପଚାରିଲନି, କିନ୍ତୁ ହଠାତ୍ ବ୍ୟାଗ ବିଷୟରେ ପଚାରିଲେ। ଆପଣ କ'ଣ ଦୃଢ଼ ନିଶ୍ଚିତ ହୋଇଥିଲେ କି ଯିଏ ମୋ ବ୍ୟାଗ ପାଇଛି ସେ ଫୋନ୍ କରିବେ ବୋଲି? ତନ୍ମୟ କହିଲେ, ମୋର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଥିଲା, ସେ ଯେମିତି ହେଲେ ମୋତେ କିଛି ଚମତ୍କାର କରି ଦେଖାଇବେ। ସେପଟୁ ସେ ବ୍ୟକ୍ତି କହିବାକୁ ଲାଗିଲେ, ହଉ ହଉ, ତୁମ ବ୍ୟାଗଟା ପାଇଛି। ମୋ ନାଁ ପ୍ରମୋଦ କୁମାର ମହାନ୍ତି। କାଲି ଭୁବନେଶ୍ୱର ସାମନ୍ତରାପୁର ଛକ ଆସି ବ୍ୟାଗଟା ନେଇଯିବ। ସେଠି ମୁଁ ବସ୍ କାମ କରୁଥିଲା ବେଳେ ବ୍ୟାଗଟି ପାଇଲି। ତୁମର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବାରୁ ମୋତେ ବଡ଼ ବ୍ୟସ୍ତ ଲାଗିଲା, ତେଣୁ ତୁମକୁ କଲ୍ କରି ଜଣାଇଦେଲି। କାଲି ଆସି ବ୍ୟାଗଟା ନେଇଯିବ। ତନ୍ମୟ କହିବାକୁ ଲାଗିଲେ, ନା ନା ଆଜ୍ଞା, କାଲି ନୁହେଁ, ଆଜି ଯିବି। ସେପଟୁ ସେ ବ୍ୟକ୍ତି କହିଲେ, ନା ନା, ବ୍ୟାଗ ସୁରକ୍ଷିତରେ ଅଛି। ତୁମ ମନି ପର୍ସ, ବ୍ୟାଗ ସବୁକିଛି ଠିକ୍ ଅଛି, ତେଣୁ କାଲି ସକାଳେ ଆସି ନେଇଯିବ। ଏତିକି ଶୁଣି ତନ୍ମୟଙ୍କ ପାଟିରୁ ସ୍ୱୟଂ ଭାବେ ବାହାରି ଆସିଲା, ଜଗନ୍ନାଥ ଆପଣଙ୍କୁ ସହାୟ ହେବେ। ବ୍ୟାଗ ମିଳିଯାଇଥିବା ଖୁସିରେ ଆତ୍ମବିଭୋର ହୋଇଯାଉଥାନ୍ତି ତନ୍ମୟ। ସତେ ଯେମିତି ତାଙ୍କୁ ବଡ଼ ଖୁସି କିଛି ମିଳିଯାଇଛି। ଏମିତି ଭାବି ଭାବି ସେଦିନ ରାତିରେ ଖୁସିରେ ଘରକୁ ଫେରିଲେ। ପରଦିନ ସାମନ୍ତରାପୁର ଛକକୁ ଯାଇ ପ୍ରମୋଦ ବାବୁଙ୍କୁ ଫୋନ୍ କରି ତାଙ୍କ ପାଖକୁ ଗଲେ ଓ ତାଙ୍କଠାରୁ ବ୍ୟାଗ ଆଣି ବ୍ୟାଗ ଭିତରେ ସବୁ ଚେକ୍ କରି ଗ୍ରହଣ କଲେ। ଆଉ ଖୁସିରେ ଆଖିକୁ ଲୁହ ଛଳଛଳ କରି ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲେ। ସେପଟୁ ପ୍ରମୋଦ ବାବୁ ବି ତାଙ୍କୁ ଉଠାଇ ଆଲିଙ୍ଗନ କରିଦେଇ କହିଲେ, ଜମା ମନ ଦୁଃଖ କରନି, ତୁମ ବ୍ୟାଗ ମିଳିଲା, ତୁମେ ଏବେ ଖୁସିରେ ଘରକୁ ଯାଅ। ତନ୍ମୟ କହିବାକୁ ଲାଗିଲେ, ଆସନ୍ତୁ ଟିକେ ସାଙ୍ଗ ହୋଇ ଖାଇବା। କିନ୍ତୁ ପ୍ରମୋଦ ବାବୁ ମନା କଲେ। ଶେଷରେ ବହୁ ବାଧ୍ୟ କରିବା ପରେ ଟିକିଏ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ରାଜି ହେଲେ। କୋଲ୍ଡ ଡ୍ରିଙ୍କସ୍ ପିଇବା ପରେ ତନ୍ମୟ କିଛି ଟଙ୍କା ପ୍ରମୋଦ ବାବୁଙ୍କ ପକେଟରେ ପୂରାଇ କହିବାକୁ ଲାଗିଲେ, ସାନ ଭାଇ ତରଫରୁ ଏଇଟା ଛୋଟ ଉପହାର ଭାବି ରଖିନେବେ ଭାଇ, କିଛି ଖରାପ ଭାବିବେନି। ଏତିକି ଶୁଣି ପ୍ରମୋଦ ବାବୁ ରାଗିଗଲେ। କହିବାକୁ ଲାଗିଲେ, ଏ କ'ଣ କରୁଛ? ଏ ପଇସା କାହିଁକି ଦେଉଛ? ତୁମେ କ'ଣ ମୋ ସାନ ଭାଇ ନୁହଁ କି? ସମ୍ପର୍କ ବଡ଼ କଥା, ଏସବୁ କିଛି ଲୋଡ଼ା ନାହିଁ। ମହାପ୍ରଭୁ ତୁମ ବ୍ୟାଗ ମୋ ଦ୍ୱାରା ଫେରାଇଲେ, ସେ ଠାକୁରଙ୍କୁ ଏ ପଇସା ଦେଇଦେବ। ଆଉ ହଁ, ଚାକିରି ପାଇଲେ ମିଠା ନେଇ ଆସିବ, ସେବେ ମୋତେ ବହୁତ ଖୁସି ଲାଗିବ। ସେଇଠୁ ଖୁସି ମନ ନେଇ ତନ୍ମୟ ଘରକୁ ଫେରିଲେ। କିଛି ଦିନ ପରେ ପ୍ରମୋଦ ବାବୁଙ୍କୁ ଦେଖା କରିବାକୁ ତନ୍ମୟଙ୍କ ମନ ହେଲା, କିନ୍ତୁ ଫୋନ୍ ଚେକ୍ କରିବାରୁ ଫୋନରେ ନମ୍ବରଟି ନଥିଲା। ସେହି ବାଟ ଦେଇ ପୁରୀ ଯାଆନ୍ତି ତନ୍ମୟ, କିନ୍ତୁ ପ୍ରମୋଦ ବାବୁଙ୍କୁ ଦେଖା କରିଥିବା ଜାଗାରେ ତାଙ୍କୁ ଦେଖିବାକୁ ପାଆନ୍ତିନି। ସେବେଠାରୁ ତନ୍ମୟ ଯେବେ ପୁରୀ ଯାଆନ୍ତି, ପ୍ରମୋଦ ବାବୁଙ୍କ ପାଇଁ ମହାପ୍ରଭୁଙ୍କ ଆଗରେ ଶୁଭ ମନାସି ଆସନ୍ତି। ଏବେ ବି ତନ୍ମୟ ଭାବନ୍ତି, ସେଦିନ ସେହି ପ୍ରମୋଦ ବାବୁ ଆଉ କେହି ନୁହନ୍ତି, ସେ କାଳିଆ ଠାକୁର ବେଶ ବଦଳାଇ ଆସିଥିଲେ। କେବଳ ସେ ମନ୍ଦିରରେ ବସିଛି ତା ନୁହେଁ, ପ୍ରତ୍ୟେକ ଭାବନା ଅନୁସାରେ ସେ ଲୀଳା କରିବାକୁ ଏମିତି କରେ ଯେ ମଣିଷ କଳନା ବାହାରେ ଥାଏ। ଯାଜପୁରରୁ ତନ୍ମୟ ପାଗଳ ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।